ମାନେ ବହୁତ ପରିଶ୍ରମ ହେଇସାରିଲାନି, ମାନେ ଭାଙ୍ଗିକି ତାଡ଼ିକି ତାକୁ ମାନେ ବହୁତ ପରିଶ୍ରମ। ଏମିତି ପରିଶ୍ରମ ବି କେହି କରିପାରିନଥିବେ। ଗୋଟେ ଏପଟେ ଲାଗିଛି ଆଉ ଗୋଟେ ହାଇ ଦେଖିପାରୁଥିବେ ସେପଟେ ଲାଗିଛି। ଚାଲନ୍ତୁ, ଏଟା ବି ଟିକେ ଆମେ ଦେଖିବା। Welcome to my YouTube channel Mister Shibu Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ପୁରା ଟୋଟାଲ୍ ଆଜିକି ମାନେ ମୁଁ ଭିଡ଼ିଓ ଏବେ ଦେଖୁଥିଲି, ମାନେ ଷ୍ଟୁଡ଼ିଓ ଯାଇକି ଦେଖୁଥିଲି, ମାନେ 25 ଦିନ ପାଖାପାଖି ହେଲାନି ଭିଡ଼ିଓ ପଡ଼ିନାହିଁ। 25 ଦିନ 8 ଘଣ୍ଟା କେତେ ମିନିଟ୍ ହେଲାନି, ମାନେ ଭିଡ଼ିଓ ଟୋଟାଲ୍ ହିଁ ପଡ଼ିନି, ଏଡ଼ିଟିଂ ହେଇନି, ଥମ୍ବନେଲ୍ କିଛି ହେଇନଥିଲା। ଆଜି ହିଁ ଭିଡ଼ିଓ ସୁଟ୍ ହେଉଛି। ଆଜି ସୁଟ୍ ହେଉଛି, କାଲିକି ଭିଡ଼ିଓ ପଡ଼ିବ କି ଆଜି ବି ଭିଡ଼ିଓ ଯାଇପାରେ। ଏପଟେ ମୁଁ କାମରେ ବି ବ୍ୟସ୍ତ ଥିଲି। ତାପରେ ମେଘ ଦେଖିପାରୁଥିବେ, ଏଇ ମେଘ, ମାନେ ଭିଡ଼ିଓ ସୁଟ୍ ଚାଲିଛି, ଏବେ ବି ମେଘ ପକାଉଛି ହେଲା। ମାନେ ତାର କ'ଣ ହେଇଛି, ଲଘୁଚାପ ସୃଷ୍ଟି ହେଇଛି, କ'ଣ ହେଇଛି ନାହିଁ ମୁଁ ଜାଣେନି। ତାର ମେଘ ମାନେ 2 ଦିନ ହେଲାନି, ଖାଲି ମାନେ 4ଟା ହେଇଗଲାକୁ ମେଘ ଆସୁଛି ହେଲା। ତାପରେ ଏପଟେ ବି ଟିକେ ଘର କାମ ଟିକେ ଚାଲିଛି ନା, ମୁଁ ଟିକେ ଘର କାମରେ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ଟିକେ ବ୍ଲଗ୍ କରିପାରିଲିନି। ତାପରେ ମୁଁ ଘର କାମ ଏପଟେ ସରିଲାକୁ ମୁଁ ସେପଟେ ଡ୍ୟୁଟି ପଳାଉଛି, ଡ୍ୟୁଟିରେ ଆସିଲା ଘର କାମ, ମାନେ ଟିକେ ରେଷ୍ଟ ନାହିଁ। କାହିଁକି ନା ସେ ଯେଇ ଘର କାମରେ ମାନେ ଅଲଗା ଲୋକ ହିଁ ପଇସା ନେଇଯିବେ, ସେଥିପାଇଁ ମୁଁ ସେ କାମଟାକୁ ମ୍ୟାନେଜ୍ କରିଦେଉଛି ନା। ହେଲେ ଇଟା ଆମର ଘର କାମ ତ ଷ୍ଟାର୍ଟ ହେଇଗଲାନି ନା, ଇଟା ଆସୁଛି, ବାଲି ଆସୁଛି, ଚିପ୍ସ, ସିମେଣ୍ଟ, ସେଇଟା ସବୁ ଅନ୍ୟ ଲୋକ ଆସିଲେ ଉଠେଇଲେ ଧର ପଇସା ନେବେ ନା ସେମାନେ। ତ ମୁଁ ସବୁ ଉଠା ଉଠି କରିଦେଉଛି। ଗ୍ରିଲ୍ ଫ୍ରିଲ୍ ସବୁ ମୁଁ ଲଗେଇଦେଲି। ୱାରିଂ ତ ସେମାନେ ଆସିଥିଲେ, ତାଙ୍କୁ ଟିକେ ସାହାଯ୍ୟ କରିଦେଲି, ହେଲ୍ପ କରିଦେଲି। ମାନେ ସବୁ ଜିନିଷକୁ ନିଜକୁ ଟିକେ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ଆଉ ଏତିକ ଦେଖିପାରୁଥିବେ ଇଟା, ହେଇ ବାପା ସେଦିନ କିଛି ଉଠେଇଥିଲେ, ମୁଁ କିଛି ଛାତ ଉପରକୁ ଇଟା ଉଠେଇକି ଆଣିଛି, ଆହୁରି ତଳେ ଅଛି, ତାକୁ ଇଟା କିଛି ଆସିବ, ସିମେଣ୍ଟ ଫିମେଣ୍ଟ ହେନ୍ ତେନ୍ ମାନେ ସବୁ ଟୋଟାଲ୍ ଆସି ସାରିଲାନି। ଚିପ୍ସ ବି ବାପା ବୋହୁଛନ୍ତି ଏବେ। ଆଉ ଚାଲନ୍ତୁ ଦେଖିବା ଆଉ କେତେ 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 ବାଟ କ'ଣ ଗଲା ଘର କାମ ନାହିଁ, ସବୁ କିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତଳକୁ। ଦେଖିପାରୁଥିବେ ସାଙ୍ଗମାନେ, ସେପଟେ ନାହିଁ ୱାରିଂ ସରିଗଲାନି, ୱାରିଂ ଭିତରୁ ବି ସରିଯାଇଛି। ଭିତରେ ମାନେ ଟିକେ ଲାଇଟିଂ କମ୍ ଅଛି ନା, ସେଥିପାଇଁ ମୁଁ ଭିତରକୁ ଯାଉନି, ଅନ୍ଧାର ଟାଇପ୍ର ହେଇଛି ଆଉ ମୁଁ ଭିତରକୁ ଯାଉନି। ୱାରିଂ ଏପଟେ ସରିଯାଇଛି ଦେଖିପାରୁଥିବେ। ଆଉ ଚିପ୍ସ ବାପା ବୋହୁଛନ୍ତି ଏଠି, ଅଳ୍ପ ଚିପ୍ସ ଏବେ ହିଁ ଜଷ୍ଟ ବୋହିକି ଆଣିଲେ। ଆଉ ସେପଟେ ସେ ଘର ଭିତରେ ପ୍ରାୟ ଚିପ୍ସ ଆଣିକି ରଖିଦିଆଯାଇଛି ହେଲା। ମାନେ ରାସ୍ତାରେ ସବୁ ଚିପ୍ସ ପଡ଼ିଥିଲା ନା, ଚିପ୍ସ ସବୁ ଉଠେଇକି ଆଣିକି ରଖାହେଇଛି। ଆଉ ଏପଟେ ସବୁ ଆମର ଯେ ଘର ସବୁ ଭଙ୍ଗା ହେଇଥିଲା, ମାନେ ସବୁ ଯେତିକ ଇଟା ସବୁ ଲାଗିଥିଲା, ମୁଁ ତାକୁ ଭାଙ୍ଗିକି ଆଜି ସବୁ କାଢ଼ିଛି। କାଢ଼ିକି ବି ଦେଖିପାରୁଥିବେ ମୋ ହାତ ନାହିଁ, ମାନେ ଇଏ ହେଇଛି ହେଲା, ମାନେ ହାତ କଟି ହେଇଛି। ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ଏପଟେ ମୋ ଗାଡ଼ି ଠିଆ ହେଇଛି, ବର୍ଷାର ନାହିଁ ଗାଡ଼ି ଉଦା ଅଧା ହେଇଗଲାନି। ଏପଟେ ବାପା ଏକା ପୁରଉଛନ୍ତି, ମୁଁ ଯାଇ ବାପାଙ୍କୁ ଟିକେ ହେଲ୍ପ କରିଦେବି, ଟେକିଦେବି ଟିକେ।
ଦେଖା ଦେଖା, ବାପା ହଉଛୁ ଭଉଣୀ ହଉଛୁ ବସିକି ମୋବାଇଲ ଦେଖୁଛୁ।
ଏପଟେ ଏଇ ଆମର ଚିପ୍ସ ଏଠି ଅଛି, ଚିପ୍ସ ଏଇ ବାପା ପୁରଉଛନ୍ତି। ବାପା ମୁଁ ଏବେ ବୋହୁଥିଲି, ବୋହି ସାରିକି ଯାଇଥିଲି ଘରକୁ। ତାପରେ ବାପା ବୋହୁଛନ୍ତି। ଏଇ ସୋନାଲି ସେପଟେ ବସି, ସୋନାଲି ଟିକେ ଟିକେ ହେଲ୍ପ କରିଦେବି ବାପାଙ୍କୁ।
ମାରି ମୁଡେ ଧରିକି ତୋର ତ କିଛି କାମ ନାହିଁ।
ମୁଁ ଶୁଣିଲେ ବୋଲି ସେ ଚୁପ୍ ଚୁପ୍ ଲୋକ।
ନା ନା, ସେମିତି କିଛି ନୁହେଁ। ଦେଖ, ବାପା ଏଇ ସୋନାଲି ଟେକି ଦେଉଛନ୍ତି ବାପାଙ୍କୁ, ବାପା ନେଇକି ଆସିଲେ। ମୁଁ ବି କିଛି ବୋହିଥିଲି ହେଲା, ବୋହି ନାହିଁ, ଆହୁରି କିଛି ବାକି ଅଛି, ଅଳ୍ପ ଦିଟା କିଛି ବୋହିବି। ଆଉ ସାଙ୍ଗମାନେ ଚାଲନ୍ତୁ ସେପଟେ ଆମର ଦେଖିବା ଯେ ଗ୍ରିଲ୍ ଗୁଡ଼ା ମୁଁ ଆଜି ବସେଇଥିଲି, ମାନେ ମିସ୍ତ୍ରୀ ନ ଆସିକି ବି ମୁଁ ବସେଇଛି ଗ୍ରିଲ୍, ଦେଖିପାରୁଥିବେ। ଚାଲନ୍ତୁ, ଗ୍ରିଲ୍ କେମିତି ବସେଇଛି, ମୁଁ ଏକା ବସେଇଛି, ମାନେ କେହି ବି ଆସିନାହାନ୍ତି ବସିବା ପାଇଁ, ମୁଁ ଏକା ସବୁ ବସେଇଛି। ଦେଖିପାରୁଥିବେ, ଏଇଟା ଗୋଟେ ଗ୍ରିଲ୍, ଏଇଟା ଗୋଟେ ଫୁଲ୍, ମୁଁ ଏକା ବସିଛି। ମାନେ ବହୁତ ପରିଶ୍ରମ ହେଇସାରିଲାନି, ମାନେ ଭାଙ୍ଗିକି ତାଡ଼ିକି ତାକୁ ମାନେ ବହୁତ ପରିଶ୍ରମ। ଏମିତି ପରିଶ୍ରମ ବି କେହି କରିପାରିନଥିବେ। ଗୋଟେ ଏପଟେ ଲାଗିଛି ଆଉ ଗୋଟେ ହାଇ ଦେଖିପାରୁଥିବେ ସେପଟେ ଲାଗିଛି। ଚାଲନ୍ତୁ ଏଟା ବି ଟିକେ ଆମେ ଦେଖିବା। ଏଠି ଗୋଟେ ଗ୍ରିଲ୍ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି ହେଲା, ସେଲ୍ଫି କ୍ୟାମେରାର ମାନେ ଠିକ୍ ସେ ଆସୁନି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଗୋଟେ ଝରକା ଥିଲା, ତାକୁ ଆମେ ଭାଙ୍ଗି ଦେଇକି ଏଟା ଏବେ ଆଉ ଗୋଟେ ଇଏ ଲାଗିବ ଫେର। ଏ ଦୁନିଆ କାମ ଆହୁରି ବାକି ଅଛି ସେଠି, ଫେର ଗୋଟେ ଇଏ ହେଇକି ଲାଗିବ ଏଠି। ଏଟା ତାର ଅଛି, ଦେଖିପାରୁଥିବେ, ଏଟାରେ ଝରକା ବାହାରିକି ଅଛି, ଏଟାରେ ହିଁ ଝରକା ନାହିଁ। ଏଟା ଆଗରୁ ଥିଲା ନା, ଅଳ୍ପ କିଛି ବାହାରିକି ଥିଲା, ଆମେ ତାକୁ ଭାଙ୍ଗି ଦେଇଥିଲୁ। ଆଉ ଚାଲନ୍ତୁ ଆମେ ସେପଟେ ଦେଖିବା କ'ଣ ହେଲା ନା। ଏ ଝରକାଟା ଦେଖିପାରୁଥିବେ, ପୁରା ଠିକ୍ ଅଛି ଝରକାଟା।
ଆପଣଙ୍କୁ ପୁରା କ୍ଲିଅର୍ କରିକି ଦେଖାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଘର। ମାନେ ଦୁଇଟା ଝରକା ଯେ ଆମର ଥିଲା, ଗୋଟେ ଝରକାର ପୁରା ମାନେ ଝରକା ଦେଖିପାରୁଥିବେ ବାହାରିକି ଅଛି। ଆଉ ଗୋଟେ ଝରକାର ଯେ ମାନେ ତାର ଇଏ ଯେ ବାହାରିକି ନାହିଁ, ସେଟା ମାନେ ଆଗରୁ ଟିକେ ଅଳ୍ପକା ବାହାରିକି ଥିଲା। ଆମେ ଭଲ ଲାଗିଲା ନା, ତାକୁ ଆମେ ଭାଙ୍ଗି ଦେଇଥିଲୁ। ତାକୁ ଫେର ନୂଆ ଏଥର ଲାଗିବ ଫେର। ମାନେ କାମ ଚାଲିଛି ନା, ଏକାଥରେ ଭଲି କାମ ଟୋଟାଲ୍ ଠିକ୍ସେ ହେବ। ଆଉ ଆଗଟାକୁ ଟାଇଲ୍ ବସେଇବା ବୋଲି ପ୍ଲାନିଂ ରହିଛି, ଦେଖାଯାଉ କ'ଣ ହେଉଛି। ଏଇଠି ଟାଇଲ୍ ବସେଇଲେ ଆଉ ଗୋଟେ ସେଇଟା ଯେ ଦେଖିପାରୁଥିବେ, ଏଇଠି ଯେ ଫାଙ୍କା ଅଛି ଏଇ ଜାଗାଟା, ଏଇ ଜାଗାରେ ଗୋଟେ ଗ୍ରିଲ୍ ଲାଗିବ। ଆଗକୁ ଏଜବେଷ୍ଟ ପକେଇବାର ପ୍ଲାନିଂ ରହିଛି। ସେ ଯେ ଲାଗିଛି ସବୁ ଆମର କ୍ଲାମ୍ପ, କ୍ଲାମ୍ପରେ ଗୋଟେ ଏଜବେଷ୍ଟ ପକେଇଦେଲେ ବହୁତ ଭଲ ଲାଗିବ ହେଲା। ତାପରେ ଏଇଠି ଆମ ବୃନ୍ଦାବତୀ ମାଆଙ୍କର ସେଇଠି ଗୋଟେ କ'ଣ ହେବ, ମାନେ ବୃନ୍ଦାବତୀ ମା ତାଙ୍କର ଇଏ ହେବ, ମନ୍ଦିର ହେବ ସେଇଠି। ଆଉ ଆମର ଏଇଠି ପାହାଚ ହେବ, ଟିକେ ଗାଡ଼ି ବି ଉଠିବା ପାଇଁ ହେବ। ଗାଡ଼ି ତ ପ୍ରାୟ ମୋର ଏଇଠି ଠିଆ ହୁଏ, ନହେଲେ ପ୍ରାୟ ଗାଡ଼ି ବି ଉଠିବା ପାଇଁ ବି ଏଇଠି କରାଯିବ। ଆଉ ଭିତରକୁ ପ୍ରାୟ ସବୁ ଅଛି। ଆଉ କାମ ତ ଚାଲିଛି, ଏ ତ ଜଷ୍ଟ ଇଏ ଆରମ୍ଭ ହେଲା, 2 ଦିନ ହେଲା କାମ ଆରମ୍ଭ ହେଲା। ଚିପ୍ସ, ବାଲି, ସିମେଣ୍ଟ ସବୁ ଆସିଛି, ଆସ୍ତେ ଆସ୍ତେ ସବୁ ବୁହାବୁହି କାମ ଚାଲିଛି, ସବୁ କିଛି ତ ହେଉଛି। ଆଉ ଆପଣମାନେ ତ ସବୁ କିଛି ଦେଖିପାରିବେ। ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଲ୍ଫି କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ, ଚାଲନ୍ତୁ ଭିତରେ ଟିକେ କ'ଣ ହେଇଛି ନାହିଁ ଦେଖିଦେବା। ଭିତରେ ମୁଁ ଯାଉନଥିଲି, କାହିଁକି ନା ଭିତରେ ହେଲା ମାନେ ବ୍ୟାକଗ୍ରାଉଣ୍ଡ ତ ଯାହା ବି ହେଇଛି, ବ୍ୟାକଗ୍ରାଉଣ୍ଡ ତ ହିଁ ଫାଷ୍ଟ ଖରାପ ଅଛି, ସେଟା ମୁଁ କହିବିନି। ମାନେ ଲାଇଟ୍ ହିଁ ନାହିଁ ନା, ଲାଇଟ୍ ଅଛି, ହଁ ଲାଇଟ୍ ଅଛି, ମାନେ ଲାଇନ୍ ଅଛି, ତଥାପି ଟିକେ କ୍ଲିୟର୍ ଆସିବନି। ତଥାପି ଚାଲନ୍ତୁ ଆମେ କିଛି ଦେଖିବା ହେଲା, ଠିକ୍ ଅଛି। ଯେ ଭିତରକୁ ତ ଏଣ୍ଟ୍ରି କଲି, ମୁଁ ତ ଆପଣମାନଙ୍କୁ କହିନଥିଲି କି ସେତେବେଳେ, ମାନେ ଯେ ବ୍ୟାକ୍ କ୍ୟାମେରା କରିକି ଯେ କହିଥିଲେ ଏଠି ଗୋଟେ ଗ୍ରିଲ୍ ଲାଗିବ, ଏଇଠି ଗୋଟେ ଗ୍ରିଲ୍ ଲାଗିବ। ଉପରକୁ ଯେଠି ଯେ ଫାଙ୍କ ଅଛି, ଏ ନ୍ୟୁଟ୍ରାଲ୍ ସେଠିକି ଫଟା ହେଇକି ଏଠି ଗୋଟେ ନ୍ୟୁଟ୍ରାଲ୍ ଯିବ, ନ୍ୟୁଟ୍ରାଲ୍ ଯାଇକି ସେଟା ଯୋଡ଼େଇ ହେବ, ଯୋଡ଼େଇ ହେଇସାରିଲା ପରେ ଠିକ୍ ଦେଖାଯିବ ହେଲା। ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ମୁଁ କହିଥିଲି ନା ସେତେବେଳେ ଚିପ୍ସ ଆସି କିଛି ଅଛି ଘର ଭିତରେ, ଦେଖିପାରୁଥିବେ ଚିପ୍ସ ଆସିକି ଅଛି ଘରେ। ଆଉ ସେପଟେ ହେଇ ଗ୍ରିଲ୍ ଲାଗିଛି। ମୁଁ ଯେ ବାହାର ପାରି ଯାଇକି ଯେ ଦେଖେଇ ନଥିଲି କି ଆପଣମାନଙ୍କୁ ଗ୍ରିଲ୍, ଏଇଟା ହେଲା ଭିତର ପାରି। ବାହାର ପାରି ଗ୍ରିଲ୍ ଗୋଟେ ଦେଖିଥିଲେ ମାନେ ବ୍ୟାକଗ୍ରାଉଣ୍ଡ ଟିକେ ଭଲ ଆସିଥିଲା। ଏଇଟା ଟିକେ ଲାଇନ୍ ତ ଅଛି, ତଥାପି ମାନେ ସବୁ ଘର କାମ ଚାଲିଥିଲା, ଲାଇନ୍ ସବୁ ଏପଟ ସେପଟ ହେଇଛି, କ୍ଲିଅର୍ ଠିକ୍ସେ ଆସୁନି। ଆଉ ତାପରେ ଏପଟେ କାମ ଚାଲିଛି, ଦେଖିପାରୁଥିବେ। ଏପଟେ ହେଲା ଭିତରେ ଗ୍ରିଲ୍। ଆଉ ଚାଲନ୍ତୁ, ଏ ଗୋଟେ ଘର ଦେଖି ସାରିଲେ ସେ ଘର ଦେଖିବା। ଏଠି ଗୋଟେ ଗ୍ରିଲ୍, ଏଠି ଗୋଟେ ଗ୍ରିଲ୍ ଲାଗିଲା, ଏଠି ଗୋଟେ ଗ୍ରିଲ୍। ଆଉ ଦେଖିପାରୁଥିବେ ବନ୍ଧ ଆସିକି ଅଛି, ମାନେ ଏଇ ଯେ ଦୁଆର ମୁହଁରେ ଯେ ବନ୍ଧ ଲାଗେ, ଦୁଇଟା ଘରରେ ଦୁଇଟା ବନ୍ଧ ଆସିକି ଅଛି। ଏଇଠି ବନ୍ଧ ହେବ ଆମର, ଯେ ତଳେ ଢଳେଇ ପଡ଼ି ସାରିଲା ପରେ ବନ୍ଧ ହେଇ ଲାଗିବ ହେଲା। ସେ ବନ୍ଧ ଏକା ସବୁ ଆସିକି ଆମର ସବୁ ରେଡ଼ି ହେଇକି ଅଛି। ଖାଲି ଆମର ଏଇଠି ଆମର ସେଇ ପ୍ରମୋଦ ଘରଙ୍କର ତାଙ୍କର ଯେ ଗଉଡ଼ ପୁନେଇରେ ଯେ ପୁନେଇ ଯେ ଗୋଟେ ନାହିଁ କି ଆମର ହୋଲି, ସେ ହୋଲି ଦେଇକି ଆମର ଟିକେ କାମ ଟିକେ ମାନେ ଚାଲିଛି, ଅଳ୍ପ ଅଳ୍ପ କାମ ଚାଲିଛି। ଟିକେ ଲେଟ୍ ହେଉଛି କାମ ହେବା ପାଇଁ, କାହିଁକି ନା ତାଙ୍କର ରାସ୍ତାରେ ଯଦି ଆମେ ଜିନିଷ ଏକା କିଛି ରଖିଦେବା, ତାହେଲେ ସେମାନେ ତାଙ୍କର ଯେ ପୁନେଇରେ ସେସବୁ କିଛି ଜିନିଷପତ୍ର ନିଆ ନୁଇ କରିପାରିବେନି, ଆଣିପାରିବେନି। ସେଥିପାଇଁ ଆମେ ଟିକେ କାମକୁ ଟିକେ ଲେଟ୍ କରୁଛୁ। ପୁନେଇ ମାନେ ଆମର ହୋଲି ସରିଗଲା ପରେ କାମଟାକୁ ପୁରା ଷ୍ଟାର୍ଟ କରିବୁ। ଆପଣମାନେ ବି ସବୁ କିଛି ଦେଖୁଥିଲେ, ଦେଖୁଛନ୍ତି, ଆଗକୁ ବି ଦେଖିବେ ମଧ୍ୟ। ଆଉ ସବୁ କିଛି ଦେଖିବେ, କ'ଣ ହେଲା କ'ଣ ନାହିଁ, କେଇଠି ଗଲି କ'ଣ ନାହିଁ, କ'ଣ ଖାଇଲି, ସବୁ ମାନେ ଏ ଟୁ ଜେଡ଼୍ ସବୁ ଆପଣମାନେ ଦେଖିବେ। ଆଉ ଘର କାମ କେତେବେଳେ କେତେ ମାନେ କେତେ ବାଟ ଗଲା, କ'ଣ କଲା କ'ଣ ନାହିଁ, ସବୁ କିଛି ଜାଣିପାରିବେ। ଆଉ ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ଭାଇକି ସପୋର୍ଟ। ଆଜିକା ପାଇଁ ବ୍ଲଗ୍ ଏତିକ, ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ଆଉ କିଛି ତ କାମ ହେଇନାହିଁ, ମୁଁ ଆପଣଙ୍କୁ ମାନେ କ'ଣ ଦେଖେଇବି ହେଲା। କାମ ଆଉ ଟିକେ ଭଲିକି ହେଇଯାଉ, କାମ ହେଇଗଲା ପରେ ମୁଁ ପୁରା ଟୋଟାଲ୍ ଫୁଲ୍ ସେ ଭିଡ଼ିଓ କରିବି ଭଲିକି, ଆଗ ପଛ ସାଇଡ଼୍ ଟୋଟାଲ୍ ଭିଡ଼ିଓ କରିବି, ତାପରେ ଆପଣମାନେ ଦେଖିପାରିବେ ହେଲା। ଆଜିକା ପାଇଁ ବ୍ଲଗ୍ ଏତିକ, ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହିଲି, ବାଏ, ଜୟ ଜଗନ୍ନାଥ।